Camera setting, yes. Hello, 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 welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ଥିବେ, ବିଲକୁଲ ମଜାରେ ଥିବେ। ମୁଁ ସୌମ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଲାଇଫ୍ ଆଣ୍ଡ ମୋମେଣ୍ଟସରେ। ଆଉ ଡାଏଟ୍ ବ୍ଲଗ୍ ତ ଚାଲିଛି ସାଙ୍ଗମାନେ, ଆପଣମାନେ ମୋ ବ୍ଲଗ୍ ଯୋଉ ଦେଖୁଥିବେ ଆଉ ସେଥିରେ ମଝିରେ ମଝିରେ ମୁଁ ଚିଟ୍ ବି କରୁଛି। ଚିଟ୍ ମାନେ ମୁଁ ସେଥିରେ ଚିଟ୍ ମାନେ ଯେମିତିକି ଲାଷ୍ଟ ବ୍ଲଗ୍ରେ ମୋର ଥିଲା ମଟନ୍, ଆଉ ମଟନ୍ରେ ମୁଁ ବହୁତ ହି ସକାଳେ ହିଁ ମୁଁ ଲଞ୍ଚ ଖାଇଲି, ରାତିରେ ମୁଁ ଜମା ବି ଖାଇନି କିଛି। ତ ମୋର ସେମିତି ବି ସେଟା ମେଣ୍ଟେନ୍ ହେଉଛି, ଏମିତି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି ସେଇ ହିସାବରେ ମୁଁ ଚଲେଇଛି। ତ ମାନେ ସେମିତି ନାହିଁ କି ଆମେ ପୁରା ଖାଇବା ଛାଡ଼ିଦେବା, ମୁଁ ତ ଆପଣଙ୍କୁ ଫାଷ୍ଟରୁ କହିଛି। ତ ଚାଲନ୍ତୁ ବେଶୀ ନ ଗପିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତା ପୂର୍ବରୁ ଚ୍ୟାନେଲ ସପୋର୍ଟ ପାଇଁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଜମା ବି ସେଟା କରିବାକୁ ଭୁଲିବେନି ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ମୁଁ ମୋର କଫି ସକାଳୁ ନେଇସାରିଲିଣି, ଆଉ ସକାଳ କଫିରେ ମୁଁ ଟିକେ ତା ସହିତ ଡ୍ରାଇ ଫ୍ରୁଟ୍ସ ନେଇଥିଲି, ଆଉ କିଛି ନାହିଁ। ଏବେ ବାଜିଲାଣି 10:30, ମୁଁ ବନେଇବାକୁ ଯାଉଛି ମୋ ଲଞ୍ଚ। କ'ଣ ପାଇଁ ନା ମୁଁ ବ୍ରଞ୍ଚ କରୁଛି ଆଜିକାଲି, ଆଉ ବେଶୀ ମର୍ଣ୍ଣିଂରେ ଯାହା ବି ମୋତେ ବହୁତ ଭୋକ ଲାଗିଲା ମୁଁ ଗୋଟେ ବାନାନା ନିଏ, ନହେଲେ ତ ଆଜି ଯେମିତି ନଟ୍ସ ଥିଲା ନଟ୍ସ ପ୍ରପର ନେଇଗଲି। କାରଣ ହେଲ୍ଦି ଫ୍ୟାଟ୍ ଆପଣ ନେବେ ସେଟା ମନେ ରଖିବେ। ତ ହେଲ୍ଦି ଫ୍ୟାଟ୍ ମୁଁ ନଟ୍ସ ନେଉଛି, ଆଉ ମୋତେ ବହୁତ ଭୋକ ଲାଗିଲେ ହିଁ ବାନାନା କି ଆଉ କିଛି ଫ୍ରୁଟ୍ସ ମୁଁ ଗୋଟେ ନେଇଯାଏ। ଆଉ ମୁଁ ବହୁତ ଲଙ୍ଗ ପର୍ଯ୍ୟନ୍ତ ଭୋକରେ ରହୁନି, ଯେମିତିକି ଯଦି ଆପଣମାନଙ୍କୁ ସେମିତି ରହିପାରୁନାହାନ୍ତି ପ୍ଲିଜ୍ ସେମିତି ଜମା ବି କରିବେନି। ନିହାତି ଭାବରେ ଆପଣମାନଙ୍କର ଡାଏଟ୍ରେ ଆପଣମାନଙ୍କର ବ୍ରେକଫାଷ୍ଟ ଆଡ୍ କରିବେ, କିନ୍ତୁ ବ୍ରେକଫାଷ୍ଟ ଖାଇବାଟା ବହୁତ ଜରୁରୀ। ଯେହେତୁ ମୁଁ ବ୍ରଞ୍ଚ କରୁଛି, ମୁଁ 11ଟା ସୁଦ୍ଧା ମୋର ମୁଁ ଖାଇବା ଖାଇଦେଉଛି, ପ୍ରପର ଆମାଉଣ୍ଟ ରୁଟି ଖାଇଦେଲି କି ସ୍ୟାଣ୍ଡୱିଚ୍ ବେଶୀ କରି ନେଇଗଲି, ତ ମୋର ସେଇଟା ହେଇଯାଉଛି ଆମାଉଣ୍ଟ ଫୁଲ୍। ବେଶୀ ମାନେ ମୁଁ ବହୁତ ବହୁତ ଖାଉନି ଯେ ଥାଳି ଥାଳି ସେମିତି ନାହିଁ, ବଟ୍ ଏତିକି ଆମାଉଣ୍ଟ ମୁଁ ଦେଖୁଛି ମୁଁ ସେତିକି ଖାଇଲି। ଆଉ ଯଦି ମୋତେ ଦ୍ୱିପହର ବେଳେ ବେଶୀ ଭୋକ ଲାଗିଲା ତାହେଲେ ମୁଁ ଗୋଟେ ସ୍ମୁଦି ନେଉଛି, ନହେଲେ କେତେବେଳେ ଇଚ୍ଛା ହେଲା ମଖାନା, କେତେବେଳେ ଇଚ୍ଛା ହେଲା ସେଇ ନଟ୍ସ, ନହେଲେ ଫ୍ରୁଟ୍ସ କାଟିକି ନେଇଗଲି, ପପିଆ ଟିକେ କାଟିକି ନେଇଗଲି। ତ ସେମିତି ହିଁ ମୋର ଚାଲିଛି, ଆଉ ଧୀରେ ଧୀରେ ଚାଲିଛି ସାଙ୍ଗମାନେ। ୱେଟ୍ ଫରକ ତ ଦେଖାଯିବ, ଆଟଲିଷ୍ଟ 6 ମନ୍ଥ ଲାଗିବ। ବହୁତ ଜଣ କୁହନ୍ତି କି 2 ମାସରେ ମୁଁ 12 କେଜି କମିଗଲି, ଆଉ 2 ମାସରେ ମୁଁ 10 କେଜି କମିଗଲି, 15 କେଜି କମିଗଲି। ହଁ, that is good, ବହୁତ ଜଣ କମେଇ ପାରୁଛନ୍ତି, ବଟ୍ ସେଟା ମୁଁ କହିବାକୁ ଚାହୁଁଛି କି ସେମାନେ ବହୁତ ହାର୍ଡରେ କରୁଛନ୍ତି, ପ୍ଲସ୍ ସେମାନେ ଏକ୍ସରସାଇଜ ପ୍ରପର କରୁଛନ୍ତି, ଆଉ ମତେ ସେତିକି ଟାଇମ୍ ହଉନି। ମୁଁ ଗୋଟେ ମାନେ କରୋନା ଟାଇମରେ ଆକ୍ଚୁଆଲି ଲାଇଫ୍ ବହୁତ ଡିଫିକଲ୍ଟ ହେଇଯାଏ ସାଙ୍ଗମାନେ। କ'ଣ ପାଇଁ ନା ଛୁଆମାନଙ୍କର ଅନଲାଇନ୍ କ୍ଲାସେସ୍, ସେତିକି ଟାଇମ୍ ମୋତେ ମିଳୁନି କି ମୁଁ ପ୍ରପର ଏକ୍ସରସାଇଜ କରିପାରିବି, ଉଠିକି ସବୁ ଜିନିଷ କଲାବେଳକୁ ହୋଇପାରୁନି। ବଟ୍ ମୁଁ ଯେତିକି ପାରୁଛି ମୋତେ କରିବା ପାଇଁ, ଯେତିକି ଟାଇମ୍ ମାନେ ହାଫ୍ ଆନ୍ ଆୱାର ମୋତେ ଦରକାର, ସେତିକି ମୁଁ ଏକ୍ସରସାଇଜ କରୁଛି। ସେଟା ମୁଁ ପରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓରେ ସେୟାର କରିବି କି କେମିତି ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ମୁଁ ଏତେ ହାର୍ସ ହେବାକୁ ଚାହୁଁନି ମୋ ବଡି ଉପରେ। ମୋ ବଡି ସବୁବେଳେ listen to your body. Today talk session is listen to your body. ତ ତମ ବଡି କ'ଣ ଚାହୁଁଛି ସେଇଟା ଉପରେ ଡିପେଣ୍ଡ କରେ। ତମ ବଡି କହୁଛି ନା ମୁଁ ପାରୁନି, ମୋତେ ଭୋକ ଲାଗୁଛି, ପ୍ଲିଜ୍ ଇଟ୍, ତ ହଁ ଖାଇବ, ଷ୍ଟାରଭେସନ ମୋଡକୁ ଯିବନି। ମୋର ସେକେଣ୍ଡ ପଏଣ୍ଟ ଥିଲା କି ଷ୍ଟାରଭେସନ ମୋଡକୁ ଆପଣ ବଡିକୁ ଛାଡ଼ିବେନି। ସେଟା କଲେ ଆପଣମାନଙ୍କର ବଡି ଜାଣିବ କି ହଁ ଫ୍ୟାଟ୍ ଡିପୋଜିଟ୍ କରିବାର ଅଛି, ଦେନ୍ ସେ ଫ୍ୟାଟ୍ ଡିପୋଜିଟ୍ ହିଁ କରିବ। ଆଉ ସେ ଖାଇବାଟାକୁ ମାନେ ଭାବିବ କି ଆରେ ମୁଁ ମାନେ ବେଶୀ ଆମାଉଣ୍ଟ ଖାଇଲେ ସେଟା ଫ୍ୟାଟ୍ ଡିପୋଜିଟ୍ କରିକି ରଖିବା ଷ୍ଟାର୍ଟ କରିବ, ଆଉ ଆପଣ ମୋଟା ହେବେ, ଆଉ ବଡିଟା ଷ୍ଟାରଭେସନ ମୋଡ ପଡ଼ିବ। ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ। ବହୁତ ଜଣ ଭାବନ୍ତି କି ମୁଁ ନ ଖାଇକି ରହିକି ପତଳା ହେଇଯିବ, ବଟ୍ ସେମିତି କେବେ ବି ହେବେନି, ଠିକ ଅଛି, ଭାବିବେନି। ତ ମୋ ପଏଣ୍ଟ କି ମୁଁ ବହୁତ ହାର୍ସ ହେବାକୁ ଚାହୁଁନି। ଯଦି ଆପଣମାନେ ଚାହୁଁଛନ୍ତି କି ହଁ ମୋତେ 10 କିଲୋ କମେଇବାର ଅଛି ଗୋଟେ ମାସରେ, then go for the keto 2 months ପାଇଁ। Not telling about low carb, low କାର୍ବରେ ଯାଆନ୍ତୁ। ଲୋ କାର୍ବ ଆପଣମାନଙ୍କୁ ବହୁତ ଜଲ୍ଦି ୱେଟ୍ ରେଜଲ୍ଟ ଦେଖିବ ଆପଣମାନଙ୍କୁ। ଷ୍ଟାର୍ଟ କରିବା, ମୋ କ୍ୟାମେରା ତଳକୁ ଆସିଲାଣି ସାଙ୍ଗ, ତ ଚାଲ ଷ୍ଟାର୍ଟ କରିବା। ଆଜି ମୁଁ ବନାଉଛି ଭେଣ୍ଡି ଭଜା, ଆଉ ତା ସାଙ୍ଗରେ ମୁଁ ବନେଇବି ମୁଗ ଡାଲି ସହିତ ଶାଗ ମୁଗ। ଆପଣମାନେ ତ ଜାଣିଥିବେ ତାର ରେସିପି କ'ଣ ଦେଖିବି ପରେ ଦେଖେଇବି। ତ ନର୍ମାଲି ଶାଗ ମୁଗ ବନାଉଛି, ଭେଣ୍ଡି ଭଜା ବନାଉଛି, ଆଉ ରୁଟି ବନାଉଛି। ତ ଚାଲ ଦେଖିବା ମୁଁ କେମିତି ବନାଉଛି। ତ ସାଙ୍ଗମାନେ, ଆଜି ମୁଁ ବନେଇବି ଆପଣମାନଙ୍କ ପାଇଁ ହେଲା ବିଟ୍ରୁଟ୍ ରୁଟି। ଆପଣମାନେ ତ କହିଲି ଭେଣ୍ଡି ଭଜା ବନାଉଛି, ଆଉ ତା ସାଙ୍ଗରେ ଶାଗ ମୁଗ ବନାଉଛି ମୁଁ, ଆଉ ତା ସାଙ୍ଗରେ ମୁଁ ରୁଟି ବନେଇବି। ରୁଟିରେ ମୁଁ ବିଟ୍ରୁଟ୍ ରୁଟି ବନେଇବି। ତ ବିଟ୍ରୁଟ୍ ରୁଟି ମୁଁ ପ୍ରିଫର କଲି ଏଇଥିପାଇଁ କି ଏତେ ବିଟ୍ରୁଟ୍ ହେଇଗଲାଣି, ଆଉ ମୋତେ ତାକୁ ସାଲାଡ଼ରେ ଖାଇବାକୁ ଏତେ ଭଲ ଲାଗେନି, ମୋତେ ଏତେ ଟେଷ୍ଟି ଭଲ ଲାଗେନି। ବହୁତ ଜଣଙ୍କୁ ଭଲ ଲାଗେ କି ତାର ଜୁସ୍ ବନେଇକି ପିଅନ୍ତି, ତାର ସ୍ମୁଦି ବନାନ୍ତି, ବହୁତ ଜଣ ତାର ଫ୍ରାଇଡ୍ ରାଇସ୍ ବନାନ୍ତି, ସବୁ କିଛି ବନାନ୍ତି, ତାର ମୁରବା ବି ବନାଏ, ବହୁତ ଜଣ ଏମିତି ବନାନ୍ତି ଦେଖିଛି। ବଟ୍ ମତେ ଲାଗେ କି ମତେ ତା ଟେଷ୍ଟ ହିଁ ପସନ୍ଦ ନାହିଁ। ମତେ ଗାଜର ଟେଷ୍ଟ ପସନ୍ଦ, ବଟ୍ ତା ଟେଷ୍ଟ ପସନ୍ଦ ନାହିଁ। ତ ଭାବିଲି କ'ଣ କରିବି, ତାକୁ ଗୋଟେ କ'ଣ କରିକି ସାରିବାର ଅଛି, ବହୁତ ହେଇଗଲାଣି ମୋ ପାଖରେ ବିଟ୍ରୁଟ୍। ତ ସରି ସାଉଣ୍ଡ ଆସୁଛି ଆପଣମାନଙ୍କୁ, ମୁଁ ଗୋଟେ ଭଜା ବି ଭାଜୁଛି, ଆଉ ଏପଟ ସାଇଡ଼୍ରେ ମୋତେ ଡାଲି ବି ଭାଜୁଛି, ତ ସାଉଣ୍ଡ ଆସୁଛି ଆପଣମାନଙ୍କୁ, ନଏଜ୍ ଟିକେ ହେଉଥିବ। ତ ଶୁଣନ୍ତୁ, ତ ମୁଁ କ'ଣ କରିବି ନା ରୁଟି, ହଁ ରୁଟି ନର୍ମାଲ ଖାଇଲେ କ'ଣ ହୁଏ ନା, ଏମିତି ବି ଅଟାରେ ବହୁତ ଗ୍ଲୁଟେନ୍ ଥାଏ, ତ ଅଟାକୁ ଡାଇଜେଷ୍ଟ କରିବା ପାଇଁ ଆମ ବଡ଼ିରେ ବହୁତ ଟାଇମ୍ ଲାଗେ, ଆଟଲିଷ୍ଟ 18 hour to 19 hour ଲାଗିଯାଏ ବଡି ଡାଇଜେଷ୍ଟ କରିବା ପାଇଁ ରୁଟିକୁ। ଆଉ ସେଇଥିପାଇଁ ମୁଁ କ'ଣ କରିବି ନା ସେଥିରେ ଟିକେ ହାଫ୍ ଆମାଉଣ୍ଟ ଅଫ୍ ମିଶେଇବି ବିଟ୍ରୁଟ୍। ତ ହାଫ୍ ଆମାଉଣ୍ଟ ଅଫ୍ ବିଟ୍ରୁଟ୍ ମିଶେଇଲେ କ'ଣ ହେବ ନା ତାର କମିଯିବ, ଡାଇଜେଷ୍ଟିଂ ଟାଇମ୍ଟା କମିଯିବ, ଜଲ୍ଦି ଡାଇଜେଷ୍ଟ ହେଇଯିବ। ଆଉ ଯେତେ ଜଲ୍ଦି ଯେଉଁ ଫୁଡ଼ଟା ଡାଇଜେଷ୍ଟ ହେଇଯିବ ସେଟା ଆପଣମାନ ମାନେ ବଡି ପାଇଁ ଭଲ। ଆଉ କୁହନ୍ତି କି ଯେଉଁ ଖାଇବାଟା ଯେମିତିକି ଭିତରେ ପଡ଼ି ରହେ, ଇଜିଲି ଡାଇଜେଷ୍ଟ ହୁଏନି, ସେଗୁଡ଼ା ବହୁତ ପ୍ରୋବ୍ଲେମ୍ କରେ ଆଗକୁ ଯାଇକି, ହେଲ୍ଥ ଇସ୍ୟୁଜ୍ ବହୁତ ବଢ଼ାଏ। ଯେମିତିକି ମ୍ୟାଗି, ଏଇ ଯେଉଁ ମଇଦା ମଇଦା ଗୁଡ଼ା ବି ଖାଆନ୍ତି ନା, ସେଟା ମୋତେ ତ ଲାଗେ ମୁଁ ସେ ମ୍ୟାଗି ଖାଇଲେ ମୁଁ ଗିଳିଯାଏ, ମୋ ପେଟରେ ରହିଯାଏ, ମୁଁ ଚୋବେଇକି କେବେ ଖାଇପାରେନି। ମୋତେ ଲାଗେ ମୁଁ ବହୁତ ହି କମ୍ ଚୋବେଇକି ଖାଏ ମାନେ ସେଗୁଡ଼ା। ଏବେ ବି ମୁଁ ଟିକେ ଚେଷ୍ଟା କରୁଛି, 32 ଟାଇମ୍ସ ଚୋବଉଛି, କିନ୍ତୁ ମ୍ୟାଗି ଏସବୁ ଜିନିଷ ଯେତେ ସବୁ ମାନେ ମୋତେ ଲାଗେ ମୁଁ ଜଲ୍ଦି ଜଲ୍ଦି ଖାଉଛି ଆଉ ସେଟା ମୋର ପେଟରେ ଯାଇ ରହିଯାଉଛି ଆଉ ସେଟା ଡାଇଜେଷ୍ଟ ହଉନି ମୋତେ ଫିଲ୍ ହୁଏ, ଆଉ ବହୁତ ଗ୍ୟାସ୍ ଫର୍ମେସନ୍ ହୁଏ ଯଦି ଆପଣଙ୍କର ପ୍ରପର ଡାଇଜେଷ୍ଟ ହବନି, ତେଣୁ ସେଇଟା ଗୋଟେ ପ୍ରୋବ୍ଲେମ୍। ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଆଜି ରୁଟିଟା ସେମିତି ବନେଇବା ପାଇଁ, ବିଟ୍ରୁଟ୍ ରୁଟି। ଚାଲନ୍ତୁ ବେଶୀ କଥାବାର୍ତ୍ତା ନ କରିକି ଆପଣମାନେ ବୋର୍ ହେଇଯିବେ, ତ ଚାଲନ୍ତୁ ବନେଇବା ବିଟ୍ରୁଟ୍ ରୁଟି। ହେଇଗଲାଣି, ମୁଁ ଦେଖାଉଛି କେମିତି ବନଉଛି। ଦେଖନ୍ତୁ, ମୁଁ ରୁଟି ବନେଇବା ପାଇଁ ଏଥିରେ ନେଇଛି 4ଟା ବିଟ୍, ତାକୁ ଭଲ ଭାବରେ କାଟି ଦେଇଛି, ତା ଚୋପା ଛଡ଼େଇ ଦେଇଛି। ଏବେ ତାକୁ ଭଲ ଭାବରେ ଗ୍ରେଟ୍ କରିଦେବି। ଆଉ ଗ୍ରେଟ୍ କରିକି ବି ଆପଣ ଦେଇପାରିବେ, ନହେଲେ ଚାହିଁଲେ ଆପଣ ସେଟା ନର୍ମାଲି ଗ୍ରାଇଣ୍ଡ କରିକି ବି ଦେଇପାରିବେ। ତ ମୁଁ ଆଜି ଗ୍ରେଟ୍ କରିକି ଦେଉଛି। ଆଉ ବିଟ୍ରୁଟ୍ରେ ବହୁତ ଭରପୁର ପରିମାଣରେ ଆଇରନ୍ ଥାଏ, ଆପଣମାନେ ନିହାତି ଆପଣମାନଙ୍କ ଡାଏଟ୍ରେ ୟାକୁ ରଖନ୍ତୁ, ବହୁତ ହି ଭଲ। ସାଙ୍ଗମାନେ ଦେଖନ୍ତୁ, ଏଠି ଦେଉଛି ମୁଁ 1/4 କପ୍ ବର୍ତ୍ତମାନ ରାଗି ପାଉଡର। ତାପରେ ଦେଇଦେବା ଏଥିରେ 1/4 କପ୍ ଅଟା। ଠିକ ଅଛି, ଏମିତି ଅଲଗା ଅଲଗା ମିଶେଇକି ଦେଇଛି। ତ ଏଇଟା ଗୋଟେ କପ୍ ହେଇଯିବ ଟୋଟାଲ ଆମର ଦୁଇଟା ମିଶେଇଲେ, ମାନେ ହାଫ୍ ହାଫ୍ କପ୍। ହଁ ସରି, ଏଇଟା 1/4 କପ୍ ନେଇ ସାଙ୍ଗମାନେ, ହାଫ୍ କପ୍, ସରି ଭୁଲରେ କହିଲି ଆପଣମାନଙ୍କୁ। ହାଫ୍ କପ୍ ମୁଁ ଅଟା ଦେଇଛି ଆଉ ହାଫ୍ କପ୍ ମୁଁ ଏଥିରେ ରାଗି ପାଉଡର ଦେଲି। ତ ସେଇଟାକୁ ବର୍ତ୍ତମାନ ଏଥିରେ ମୁଁ ଲୁଣ ଦେଇଦେବି, ଟିକେ ଲୁଣ ଦେଇଦେବା। ଆଉ କିଛି ନାହିଁ, ଆମେ ଚକଟି ଦେବି ଆକୁ, ସେଇଥିରେ ପାଣି ଦେବିନି, ଏମିତି ଚକଟି ଦେବି। ଦେଖନ୍ତୁ, ଭଲରେ ଚକଟି ଦେବି ଯେମିତିକି ପୁରା ଅଟା ଆଉ ସବୁ ମିଶିଯିବ। ତାକୁ ଟିକେ ସମୟ ଚକଟି ଦେବି, ଚକଟିଲା ପରେ ଆକୁ ରଖିଦେବି। ଟିକେ ସମୟ ଚକଟି ଦେବି, ଚକଟିଲା ପରେ କିଛି ସମୟ ପାଇଁ ତାକୁ ରେଷ୍ଟ ଦେବା 10 ମିନିଟ୍ସ, ତାପରେ ମୁଁ ରୁଟି ବନେଇବି। ତ ଏଟା ବି ପୁରା କଲର ତ ଏମିତି ହେଇଗଲା, ବଟ୍ ଠିକ୍ ଅଛି, ହେଲ୍ଦି ରୁଟି। 50% ଆମେ ଅଟା ଆଉ 50% ଆମେ ଦେଇଛୁ ପୁରାପୁରି ଗୋଟେ କପ୍ ଏଥିରେ ମୁଁ ଦେଲି ବିଟ୍ରୁଟ୍। ଏଇଟା ଟିକେ ବେଲିବାକୁ କଷ୍ଟ ଲାଗିପାରେ ଆପଣମାନଙ୍କୁ, କ'ଣ ପାଇଁ ନା ଏଥିରେ ପୁରା ଏମିତି ମିଶି ଅଛି ନା, ମାନେ ଦରଦରା ଅଛି ନା, ପୁରା ଗ୍ରାଇଣ୍ଡ ପେଷ୍ଟ ନାହିଁ, ତ ସେଥିପାଇଁ ଆପଣଙ୍କୁ ବେଲିବାକୁ ଟିକେ କଷ୍ଟ ଲାଗିପାରେ। ବଟ୍ ମୁଁ ଏମିତି ହିଁ ବନାଏ, ଯେମିତିକି ମୋ ମୂଳାରେ ବି ଏମିତି ବନାଏ ପରଟା, ତ ଏମିତି ଡାଇରେକ୍ଟ ମିଶାଏ, ସେଟା ବି ଭଲ ଲାଗେ। ଚାଲନ୍ତୁ ଏବେ ଆକୁ ଭଲ ଭାବରେ ଚକଟି ଦେଉଛି ମୁଁ। ସାଙ୍ଗମାନେ ଦେଖନ୍ତୁ, ଅଟା ଚକଟିକି 10 ମିନିଟ୍ ପାଇଁ ରଖିଦେଇଥିଲି ବଢ଼ିଆ ଭାବରେ। ତ ଏବେ ମୁଁ ତାକୁ ଭଲ ଭାବରେ ବେଲି ଦେବି। ଟିକେ ଅଟା ଦେଇକି ଭଲରେ ବେଲିବି, ଟିକେ ବେଲିବା ପାଇଁ କଷ୍ଟ ହେବ, କାରଣ ଲାଗିଯିବ, କ'ଣ ପାଇଁ ନା ବିଟ୍ରୁଟ୍ ମିଶା ହେଇଛି ଏଥିରେ। ତ ଧୀରେ ଧୀରେ କରି ବେଲିବେ, ପୁରା ଗୋଲ ହେଇନପାରେ, ତ ଧୀରେ ଧୀରେ କରି ବେଲିକି ଆକୁ ସେକିଦେବେ। ଦେଖନ୍ତୁ, ଏବେ ମୁଁ ଆରାମସେ ହାତରେ ଉଠେଇ ନେଲି, ଏବେ ମୁଁ ତାୱାରେ ପକେଇଦେଲି। ଦେଖନ୍ତୁ, ଆଉ ମୋତେ ଲାଗୁଛି ଏ ରୁଟିଟା ଭଲ ଫୁଲିବନି ସାଙ୍ଗମାନେ, କାହିଁକିନା ମୁଁ ଆକୁ ଗ୍ରାଇଣ୍ଡ କରିକି ଦେଖିଲେ ମେ ବି ଭଲ ଫୁଲିଥାନ୍ତା, ଯେହେତୁ ମୁଁ ଗ୍ରେଟ୍ କରିକି ଦେଇଛି ତ ଫୁଲିବା ଟିକେ ଡିଫିକଲ୍ଟ। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ରୁଟି ମୁଁ ବେଲି ସାରିଲିଣି। ଆଉ ତାକୁ ବେଶୀ ସମୟ ରଖିବେନି, ନହେଲେ ସେ ପୁରା ମଏଶ୍ଚର ହେଇଯିବ, ପାଣି ପାଣି ହେଇଯିବ, ତାକୁ ଉଠେଇବା ପାଇଁ ଡିଫିକଲ୍ଟ ହେବ। ଆପଣମାନେ ସାଙ୍ଗେ ସାଙ୍ଗେ ବେଲିକି ତାକୁ ପକେଇଦେବେ। ଏପଟେ ଦେଖନ୍ତୁ ରୁଟି ହେଇଗଲାଣି। ଆଉ ଏଇ ରୁଟିଟିକୁ ଯେଉଁ ମୁଁ କରିଛି ବର୍ତ୍ତମାନ, ଏଇଟାକୁ ମୁଁ ଏମିତି ପ୍ରେସ୍ କରୁଛି ଦେଖନ୍ତୁ ଗୋଟେ ଟିସୁ ପେପର ସାହାଯ୍ୟରେ, କିନ୍ତୁ ସେ ଫୁଲୁନି। କ'ଣ ପାଇଁ ମୁଁ ଜାଣିଥିଲି ଏଇଟା ଫୁଲିବନି, କ'ଣ ପାଇଁ ନା ମୁଁ ଗ୍ରେଟ୍ କରିଦେଇଛି, ଏମିତି ମୂଳା ପଟା ବନେଇଲା ବେଳେ ଏମିତି ହିଁ ଥାଏ ଆଉ ସେ ଫୁଲେ ହିଁ ନାହିଁ। ତ ସେଇଟା ଏମିତି ହିଁ ମୋତେ ଉପରେ ଟିକେ ଘିଅ ଲଗେଇକି ହିଁ ଖାଇବାକୁ ପଡ଼ିବ। ଆଉ ଏଥିରେ ମାଣ୍ଡିଆ ବି ମିଶିଛି, ବହୁତ ଭଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଆଜିକାର ଲଞ୍ଚ ରେଡ଼ି, ଭେଣ୍ଡି ଭଜା ଆଉ ଏଠି ଶାଗ ମୁଗ ବନେଇଛି ମୁଁ, ଆଉ ଏଇଟା ହେଲା ମୋର ସାତ୍ವಿକ ରୋଟି। ଦେଖନ୍ତୁ ସାଙ୍ଗମାନେ, ଆଉ ଏମିତି ହିଁ ଆପଣ ବନେଇ ପାରିବେ। ବଟ୍ ଏଇ ରୁଟିଟା ମୋର ବେଶୀ ଫୁଲିଲାନି, କ'ଣ ପାଇଁ ନା ଯେହେତୁ ମୁଁ ଗ୍ରେଟ୍ କରିକି ଦେଇଥିଲି। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ତାକୁ ଯେତେବେଳେ ବନଉଛନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ସାଙ୍ଗମାନେ, ମୁଁ କେବଳ ଥରେ ମୁଁ ଲକିର ବନେଇଥିଲି, ସେଟା ମୋର ପରଫେକ୍ଟ ହେଇଥିଲା, କ'ଣ ପାଇଁ ମୁଁ ଗ୍ରାଇଣ୍ଡ କରିକି ଦେଇଥିଲି। ଆଉ ଏଇଟା ମୁଁ ଖାଲି ଗ୍ରେଟ୍ କରିଦେଇଦେବି, ଯେମିତିକି ଆମେ ମୂଳା ପରଟା ବନଉ ନା, ତ ସେଇଟା ହେଲା କଥା। ଆଉ ଟିକେ ଉପରେ ମୁଁ ଘିଅ ଦେଇଦେଇଛି ଦେଖନ୍ତୁ। ଆଉ ଆପଣମାନେ ଚାହିଁଲେ କ'ଣ କରିବେ ନା, ଆକୁ ଟିକେ ଗ୍ରାଇଣ୍ଡ କରିକି ଦେବେ, ତାହେଲେ କ'ଣ ମାନେ ପ୍ରପର୍ ଫୁଲିବ ଯଦି ଖାଲି ରୁଟି ଖାଇବାକୁ ଚାହୁଁଛନ୍ତି। ନହେଲେ ଏମିତି ଘିଅ ଲଗେଇ ଖାଇଲେ କିଛି ନାହିଁ। ଏମିତି ବହୁତ ଭଲ ଭଲ ଲାଗିଲା ମୋତେ। ମୁଁ ଗୋଟେ ପିସ୍ ବନଉ ବନଉ ଖାଇଲି ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିଲା ରୁଟିଟା, ଟିକେ ହାଲକା ସା ମିଠା ଲାଗିଲା। ତ ଚାଲନ୍ତୁ, ମୁଁ ମୋର ଲଞ୍ଚ କରିଦିଏ। 32 ଟାଇମ୍ସ ଚୋବେଇକି ଖାଇବି, ଭଲସେ ଖାଇବି। ତ ଦେଖାଉଛି, ମୋର ଶାଗ ମୁଗ ବି ବନିକି ରେଡ଼ି, ଦେଖନ୍ତୁ। ତ ଖାଇବି ବର୍ତ୍ତମାନ। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ଟିକେ ପରେ କଥା ହେବି। ସାଙ୍ଗମାନେ, ଗୁଡ୍ ଇଭିନିଂ, welcome back. ତ ମୁଁ ମୋର ଲଞ୍ଚ ଖାଇସାରିଛି ସାଙ୍ଗମାନେ। ଆଜି ବହୁତ କାମ ଥିଲା, ସଫା ସଫି ଏସବୁ କରିକି ମୁଁ ଏଣ୍ଡରେ ଗାଧେଇଲି ଆଜି। କ'ଣ ପାଇଁ ନା ପରିବା ସଫା କଲେ ସେ ପୁଣି ମୋତେ ଗାଧେଇବାକୁ ପଡ଼ିବ। କ'ଣ ପାଇଁ ନା କରୋନା ଚାଲିଛି, ମୁଁ ସେସବୁ ଜିନିଷ ରିସ୍କ ନେଇପାରିବିନି, ତ ସେଥିପାଇଁ ଲେଟ୍ ହେଇ ଗାଧେଇଲି। ସବୁ କାମ ସାରିକି ପୁରାପୁରି ବାଥରୁମ୍ ସଫା, ଇଏ ସଫା, ଏତେ କାମ ରହୁଛି ସାଙ୍ଗମାନେ। ସାଟର୍ଡେ ସଣ୍ଡେ ମାନେ ବହୁତ ବିଜି, ତା ସାଙ୍ଗେ ଝିଅର କ୍ଲାସେସ୍ ଏଗୁଡ଼ା ସବୁ ରହୁଛି, ବହୁତ ବିଜି ହେଇଯାଉଛି। ତ ଚାଲନ୍ତୁ, ଏବେ ମୁଁ ପାଣି ଗରମ କରୁଛି, କଫି ପିଇବି। ଆଉ ମୁଣ୍ଡଟା ବି ବଥା ହେଉଛି, ବି ମୁହଁ ବି ଗାଧେଇଛି। ସ୍ୱାମୀ ବି ଆସିଲାଣି। ସ୍ୱାମୀ ଚକୋଲେଟ୍ ଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ରାତିରେ ଆଜି ନେଉଛି ଚଣା। ଆଉ ଚଣାକୁ ଜଷ୍ଟ ବଏଲ୍ କରିଦେଇକି ପିଆଜ ଦେଇକି ଭାଜି ଦେଇଛି, ଆଉ ସାଇଡ଼୍ରେ ଟିକେ ଆଭୋକାଡ଼ୋ ନେଉଛି। ଆଉ ମୁଁ ରାତିରେ କାର୍ବୋହାଇଡ୍ରେଟ୍ ନେଉନି, ଏଇଟା ତ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଥାଏ, କିନ୍ତୁ ମୁଁ ରାତିରେ ରୁଟି ଆଉ ରାଇସ୍ ନେଉନି। ଆଉ ମୁଁ 6:30ରେ ହିଁ ମୁଁ ଡିନର୍ କରୁଛି। ଆଉ ଦେଖନ୍ତୁ, ଟିଭି ବନ୍ଦ କରି ଖାଉଛି, 32 ଟାଇମ୍ସ ଚୋବେଇ ଚୋବେଇ ଖାଉଛି ଦେଖନ୍ତୁ। ଆଉ ଆପଣମାନେ ଚାହିଁଲେ ଏମିତି ବି ନେଇପାରିବେ। ସାଙ୍ଗମାନେ, ଫାଇନାଲି ମୁଁ ମୋର ଡିନର୍ କରିସାରିଲିଣି। ଆପଣ ମୋତେ ଦେଖିଲେ ଡିନରରେ ମୁଁ କ'ଣ ଖାଇଲି। ଏବେ ସ୍ୱାମୀକୁ ଫାଇନାଲି ଡିନର୍ କରୁଛି। ତ ଚାଲନ୍ତୁ, ବ୍ଲଗ୍ଟି ମୁଁ ଏଣ୍ଡ କରିବି। ସେଟ୍ କରିଦିଏ କ୍ୟାମେରା ଟିକେ। ହଁ, ସ୍ୱାମୀକୁ ଖାଇବାକୁ ହେଉଛି ଏବେ, ଆଉ ତାପରେ ମୁଁ ବ୍ଲଗ୍ଟା ଏବେ ଏଣ୍ଡ କରିଦେବି ସାଙ୍ଗମାନେ। ଏବେ ବ୍ଲଗ୍ଟି ବନ୍ଦ କରିବା ପୂର୍ବରୁ ତାକୁ ଖୁଆଉଛି। ଆଉ ବ୍ଲଗ୍ଟି ବନ୍ଦ କରିବା ପୂର୍ବରୁ ମୁଁ ଏହା କହିବାକୁ ଚାହୁଁଥିଲି କି ଯେ ମୁଁ ଗୋଟେ ରାତିରେ ଟି ମାନେ ଆଡ଼୍ କରିଛି ମୋର ଖାଇବା ପରେ, ତ ସେଟା ହେଲା ଜିରା ଟି। ଖାଇସାରିଲା ପରେ ଡାଇଜେଷ୍ଟ ହେବା ପାଇଁ ବହୁତ ଇଜି ହୁଏ। ତ ସେଟା ରାତିରେ ଖାଇବା ଶୋଇବା ପୂର୍ବରୁ ସେ ମାନେ ସେ ପାଣିଟା ପିଇକି ଶୋଇବେ। ଜିରାକୁ ପାଣିରେ ଖାଲି ଗରମ କରିଦେବେ, ତାକୁ ଫୁଟାଇ ଫୁଟାଇ ତାପରେ ତାକୁ ଗୋଟେ କପ୍ରେ ନେଇକି ତାକୁ ପିଇବେ, ଗରମ ଗରମ ପିଇବେ। ତାକୁ ସବୁଦିନ ଟ୍ରାଏ କରନ୍ତୁ, ସେଥିରେ ବି ଭଲ ୱେଟ୍ ଲସ୍ ହୁଏ। ତ ମୁଁ ଟ୍ରାଏ କରିବା ଷ୍ଟାର୍ଟ କରିଛି ଏ ୱିକ୍ ପାଖରୁ, ତ ଆପଣମାନେ ନିହାତି କରନ୍ତୁ, ମୁଁ ହେଲେ ଆପଣମାନଙ୍କୁ ଜଣେଇଦେବି। ତ ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଜଣାଛି ଆପଣମାନେ କ'ଣ କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଦେଖା ହବା ନେକ୍ସଟ ବ୍ଲଗ୍ରେ। ସାଙ୍ଗେ ସେ ବାଏ ବାଏ ସେ।
ବାଏ।
ବାଏ। ସାଙ୍ଗେ ପୁରା କାନ୍ଦିକି ଗଡ଼ିଗଲାଣି, ତା ପାମ୍ପଡ଼ ନ ମିଳିଲେ ସେ ଭାତ ଖାଉନି ସାଙ୍ଗମାନେ, ପାମ୍ପଡ଼ ବିନା ସେ ଭାତ ଖାଇବନି। ଓକେ, ହଁ, ବସ ଏଠି। ତାକୁ ଭାତ ଖୁଆଉଛି ବର୍ତ୍ତମାନ ମୁଁ। ନାଇଁ ତ ଚାଲନ୍ତୁ ଦେଖା ହବା ନେକ୍ସଟ ବ୍ଲଗ୍ରେ। Tata, bye, see you. Thank you for watching my videos. Subscribe, like, share, subscribe.